ବଡ଼ ବୋହୂ, ବଡ଼ ବୋହୂ। ଆଜ୍ଞା ବୋଉ। ଆହା, ତୁ ତ ଆମର ଉଠିକି ଗାଧେଇ ପାଧେଇ ରେଡି ହେଇଗଲୁଣୁ। ସେ ସାନ ମହାରାଣୀ କୁଆଡ଼େ ଗଲା କି? କଣ କରିବି, ସେ ତ ଏଯାଏଁ ଉଠିନି। ବୋଉ ଜାଣିବେ ଯଦି ବହୁତ ରାଗିବେ। ନା ନା, ସେ ଉଠି ସାରିଲାଣି ନା, ସେ ଗାଧଉଛି, ସେ ଏବେ ରେଡି ହେଇକି ପଳେଇ ଆସିବ। କଣ, ଶୋଇନି? ଉଠି ପଡ଼ିଲାଣି? ଆହା, କେତେ ତ ତାକୁ କାନିରେ ଘୋଡେଇକି ରଖୁଥିଲ। ଓ ଯା, ଯଦି ଉଠିଲେଣି ତ ଭଲ କଥା, ଯଦି ନ ଉଠିଛି ତାକୁ ଉଠେଇକି ଆଣ। ମାଣବସା ଗୁରୁବାର ପୂଜା ଆଜି, ପୂଜା ହବ ନା ନାଇଁ? ଏତେବେଳେ ହେଲାଣି, ଯା ଯା, ମୁଁ ତାକୁ ଡାକି ନେଇକି ଆସିଛି। ହଁ, ଏ ଝିଅ, ଝିଅ, ଜଲ୍ଦି ଉଠ ଉଠ। ଆଲୋ, ଶୋଇଛୁ ଏତେବେଳେ? 4ଟା ବାଜିଲେ, ସେପଟେ ଶାଶୁମା ଉଠିକି ପୁରା କମ୍ପି ସାରିଲେଣି। ଶୁଣୁ, ଯଦି ଗାଳି ନ ଶୁଣିବାର ଅଛି ଜଲ୍ଦି ଜଲ୍ଦି ଉଠ ଉଠ। ମାଣବସା ଗୁରୁବାର ପୂଜା? ଆମ ଘରେ ତ ଏସବୁ ନାହିଁ। ଆଲୋ ମା, ସେଇଟା ତ ବାପ ଘର ଥିଲା, ଏଇଟା ଶାଶୁ ଘର ହେଲା। ବୋଉ ବି ନା ଟିକେ ଟିକେ କଥାରେ ସବୁବେଳେ ଖାଲି ପାଟି କରୁଛନ୍ତି। ଆଚ୍ଛା ଶୁଣ, ତୁ ତୋର ଅଳସୁଆମି ଭାଙ୍ଗେ, ଜଲ୍ଦି ଜଲ୍ଦି ରେଡି ହେଇକି ଗାଧେଇକି ଲୁଗାଟା ପିନ୍ଧିକି ଜଲ୍ଦି ଆସିଲୁ। ତାହେଲେ ବି ଟ୍ରାଡିସନାଲ ବୋଉ ହେବାକୁ ପଡ଼ିବ ନା। ଆଚ୍ଛା ଅପା, ଏଇ ଲୁଗା ପିନ୍ଧି ପୂଜା କଲେ ମା ଲକ୍ଷ୍ମୀ କଣ ଅଧିକା ଟଙ୍କା ଆମ ଘରକୁ ଦେଇଦେବେ କି? ହଉ ହଉ, ଠିକ ଅଛି। ତୁ ଶୁଣ, ଜମା ବି ଏତେ ଗପସପ କରନା ସକାଳୁ ଉଠିକି। ସରି ସରି, ହଉ ଠିକ ଅଛି, ମୁଁ ଗାଧେଇକି ରେଡି ହେଇଯାଉଛି ବେଗ। ଆଲୋ ଆଲୋ ସାନ ବୋଉ, ଇଏ କି ଶାଢୀ ପିନ୍ଧା? ତୁ କୋଉ ସିନେମା ନା କୋଉ ସିରିଏଲରେ ଯିବୁ ଡ୍ରାମା କରିବା ପାଇଁ? ହଁ, ଆଜି ହଉଛି ମାଣବସା ଗୁରୁବାର, ଆଉ ତୁ ଶାଢୀ ପିନ୍ଧିକି କାନି ଛାଡିକି ଗୀତ ଗାଇକି କୁଆଡେ ବୁଲୁଛୁ? ବୋଉ, ଆପଣ ଜମା ବି ପାଟି କରନ୍ତୁନି, ମୁଁ ତାକୁ ଠିକ ସେ ଶାଢୀ ପିନ୍ଧେଇ ଦଉଛି। ଛୋଟ ଛୁଆଟା, ଏବେ ନୂଆ ନୂଆ ବାହାରିଛି, ସେ କଣ ଏତେ ସବୁ ଜାଣିପାରିବ? ହଁ, ତୁ ତାକୁ ଆହୁରି ଘୋଡ଼ା। ଲୋକ ଘରେ ବଡ ଯା ସାନ ଯା ଭିତରେ ଝଗଡା ଲାଗିଲା ବେଳକୁ ଇଏ ବଡ ଯା ତାକୁ ଘୋଡଉଛି ସବୁଥିରେ। ଘୋଡ଼ା ଘୋଡ଼ା, ଆହୁରି ଭଲ କି ଘୋଡ଼ା। ଏଇ କଣ କରୁଛୁ? ଚାଲ। ଏବେ ଯାଇକି ପରଫେକ୍ଟ ହେଲା ଶାଢୀ ପିନ୍ଧା। ବଢିଆ ସେ ରେଡି ହେଇଗଲୁ। ଚାଲ, ମୋ ସାଙ୍ଗରେ ପୂଜା କରିବି। ମୁଁ ତ ପୂଜା କରିସାରିଲିଣି, ବାସ୍ ଆମେ ଖାଇବା ବନେଇବାର ଅଛି, ଠାକୁରଙ୍କ ଭୋଗ ଲାଗିବ। ଆଚ୍ଛା ହଉ ହଉ, ତୁ ଗଲୁ ଟିକେ ଠାକୁର ଘରୁ ଘିଅଟା ବଟା ଟିକେ ନେଇକି ପଳେଇ ଆସିବୁ, ଯା। ହଉ ଠିକ ଅଛି, ମୁଁ ଏବେ ନେଇକି ଆସୁଛି। ଦେଲା ଦେଲା ଦେଲା, ସବୁ ସାରିଦେଲା। ଆଲୋ ସାନ ବୋଉ, ତୋର ସେ ଗୋଡ ଦିଟା ଗୋଡ ନା ଟ୍ରକ ଚକା? ଆଁ, ଘରଟି ସାରା ଖାଲି ଘିରି ଘିରି ବୁଲୁଛୁ, ନାଚୁଛୁ, ଡେଉଁଛୁ, କଣ ତୁ ଏସବୁ? ହଁ, ଆଜି ପର୍ଯ୍ୟନ୍ତ 6 ମାସ ହେଲା ବାହା ହେଲୁଣୁ, କେମିତି କଣ ରହିବ ଜାଣିପାରୁନୁ? ବଡ ବୋଉ, ଏ ବଡ ବୋଉ। ହଁ ବୋଉ, କଣ ହେଲା? ତତେ ଯଦି କାମ ଆସୁନି ତାହେଲେ ତୁ କାମ କରେନି କି ତାକୁ କହନି। ସକାଳୁ ସକାଳୁ ଗୁରୁବାର ପରାଟରେ, ଖାଲି ଗୁରୁବାର ନାହିଁ, ମାଣବସା ଗୁରୁବାରଟାରେ ଘିଅ ଗୁଡାକ ପକେଇକି ମୋର ସବୁ ନଷ୍ଟ କରିଦେଲା। ଆଜି ଯଦି ମୋ ଗୋଡଟା ଖସିଯିବ, ମୁଁ ପଡିଯିବି, ତାହେଲେ ମୋ ଅବସ୍ଥା କଣ ହବ? ଆପଣ ତ ସେଥିରେ ଗୋଡ ଖସି ପଡିନାହାନ୍ତି ନା, ତ ଆପଣ ଏତେ ଜୋର ରାଗୁଛନ୍ତି କଣ ପାଇଁ? ହ୍ୟାଲୋ, ଏଇ ବଡ ବୋଉ, ତୋ ଦେହରେ ମଣିଷ ରକ୍ତ ଅଛି ନା ନାହିଁ? ସାନ ଜାଟାକୁ ମୁଣ୍ଡରେ ମୁଣ୍ଡେଇକି ରଖୁଛୁ। ଆଲୋ, ଘର ମାନଙ୍କରେ ବା ସାନ ବୋଉ ବଡ ବୋଉ ଭିତରେ ପଡେନି, ଆଉ ତୁ ଏମିତି କଣ ତାକୁ ମୁଣ୍ଡରେ ବସେଇକି ରଖୁଛୁ? ତାକୁ ତ କାଇଁ ପଦେ ପାଟି କରୁନୁ, ପଦେ କିଛି କହୁନୁ। ହଁ, କିଛି କିଛି ଘରେ ତ ସାନ ଯା ବଡ ଯା ଭିତରେ ବହୁତ ଝଗଡ଼ା ଲାଗନ୍ତି। ମୁଁ ଜାଣିନି ମୋ ଘରେ କାହିଁକି ଏସବୁ ଅଶାନ୍ତି ହଉନି, କିନ୍ତୁ ମୁଁ ଯେତିକି ମୋ ସାନ ଯାକୁ 6 ମାସ ଭିତରେ ଚିହ୍ନିଛି, ସିଏ ନା ଗୋଟେ କୁନି ଗୁଲଗୁଲିଆ ଛୁଆଟେ। ଆଉ ତାକୁ ମୁଁ ଯାହା କହିବି ସେ ସେଇଆକୁ ହସି ହସି ଥଟ୍ଟାରେ ଉଡ଼େଇ ଦେବ। ଆଉ ସିଏ ଯଦି ହସି ହସି ମଜାରେ ଉଡ଼େଇ ଦଉଛି, ତାହେଲେ ମୁଁ ତା ଉପରେ କଣ ପାଇଁ ରାଗିବି? ସତରେ ରେ ମା, ଦୁନିଆଟା ଯଦି ଏମିତି ହେଇଯାଇଥାନ୍ତା ନା, ତାହେଲେ କୋଉ ଯା ଭିତରେ ଏମିତି ଝଗଡ଼ା ଲାଗିନଥାନ୍ତା। ଆଉ ପ୍ରତିଟି ଘରେ ତୋ ଭଳି ବଡ଼ ଯା ରହିବାଟା ନିହାତି ଦରକାର। ଆଉ ସମସ୍ତଙ୍କ ଘରେ ଦି ଯା ନା ଏମିତି ହସ ଖୁସିରେ ରହିବା ଦରକାର। ପ୍ରକୃତରେ ଦୁଇ ଯାଙ୍କ ଭିତରେ ଏଇଭଳି ସମ୍ପର୍କ ରହିବା ଦରକାର ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ଫଲୋ କରିବାକୁ ଜମା ବି ଭୁଲିବେନି।